कलेक्टर साहब और अदर सीनियर ଅଫିସର और ପିସ୍ କମିଟିରେ ସମସ୍ତ ମେମ୍ବର ସେଟା ପ୍ରେଜେଣ୍ଟ ଥିଲେ और ତାଙ୍କେ ଇଦ୍, ହନୁମାନ ଜୟନ୍ତୀ, ରାମନବମୀ ବିଷୟରେ କଥା ହେଇଛି। ସେମାନେ ଯେମିତି ଆମେ ଆଗରୁ ପ୍ଲାନିଂ କରିଥିଲେ, ଯେମିତି ଗୋଟେ ବର୍ଷରୁ ଚାଲୁଥିଲା, ସେମିତି ଯେ ଆମକୁ ସହଯୋଗ ଦେଇଛନ୍ତି। ଆଉ ତାଙ୍କ ତରଫ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ସହଯୋଗ ରିକ୍ୱେଷ୍ଟ କରିଛନ୍ତି କି ଏଥରେ କାଇଣ୍ଡଲି ଆମର ଆପଣ ନିବେଦନ ରଖିବେ। ସମସ୍ତେ ଆମକୁ ପଜିଟିଭ ଭାବରେ ସେ ନିବେଦନ ରଖିବା ପାଇଁ ସହଯୋଗ ଦେଇଛନ୍ତି। ସେଥିପାଇଁ ଆପଣ ମାଧ୍ୟମରୁ ବି, ଆମେ ଗଣମାଧ୍ୟମରୁ ବି ତାଙ୍କୁ ଆମେ ଧନ୍ୟବାଦ ଜଣାଉଛନ୍ତି। और ସେମାନେ ଯେଉଁ ସେଲିବ୍ରେସନ୍ ଅଛି, ସେ ନିଜେ ନିଜେ ଯେଉଁଠି ବି ତାଙ୍କ ପାଡ଼ାରେ ସେମାନେ କରିବେ। ଗ୍ରାଣ୍ଡ ପ୍ରୋସେସନ୍ और ଯେଉଁ ବାଇକ୍ ରେଲା ଅଛି, ସେଟା ପାଇଁ ହଁ, ଆଖଡ଼ା ଶୋଭାଯାତ୍ରା ବନ୍ଦ ଅଛି।
ଆଖଡ଼ା ଶୋଭାଯାତ୍ରାଟା।
ସେ ନିଜେ ଆମେ ତାକୁ ସହଯୋଗ ପାଇଁ କହିଥିଲେ କି ଇଲେକ୍ସନ୍ ଫ୍ରି ଆଣ୍ଡ ଫେୟାର। ଆଉ ରିସେଣ୍ଟଲି ଯେଉଁ ଇନସିଡେଣ୍ଟ ହେଇଥିଲା, ତାଙ୍କୁ ବି ସେମାନେ ମାନିଥିଲେ ଆଉ ସେ ବି ପୁଲିସକୁ ବହୁତ ଧନ୍ୟବାଦ ଦେଇଥିଲେ କି ସାର୍, ଆପଣ ଟାଇମ୍ରେ କରିଦେଇଛି, ସେଥିପାଇଁ ଶାନ୍ତି ଶୃଙ୍ଖଳାରେ ବି ଆମେ ଇଜିଲି ଅଛୁ ଟାଉନରେ। ସେ କିଛି କିଛି ପଏଣ୍ଟରେ ବଢ଼ିଆ ଆରେଞ୍ଜମେଣ୍ଟ ପାଇଁ और ପେଟ୍ରୋଲିଂ ପାଇଁ କହିଛନ୍ତି। ସେ ପଏଣ୍ଟ ଆମେ ନୋଟ୍ କରିଦେଇଛୁ और ଆମେ ଯେମିତି ଯେଉଁ ଯେଉଁ ଜିନିଷରେ ସେମାନେ ରିକ୍ୱେଷ୍ଟ କରିଛନ୍ତି, ଆମେ ତାକୁ ପୁଣି ସମ୍ମାନ ଦେବୁ और ଆଜିରୁ ହିଁ ଆମେ ସନ୍ଧ୍ୟାରୁ ସେଟା କାର୍ଯ୍ୟାନୁଷ୍ଠାନ ନେବ।
ସାର୍, ଏଥର ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ କି? କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫ୍ ମୁତୟନ କରାଯିବା, ସେମିତି କିଛି ରହିଛି?
ଦେଖ, ଏଇ ବର୍ଷ ଆମ ପାଇଁ ପୁରା ଭାରତରେ ଯେମିତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କହିଲେ, ସମସ୍ତ ଭାରତରେ, ପୁରା ବିଶ୍ୱରେ ପୁରା ଇଲେକ୍ସନ ଇଏ ରହିବ। ଭାରତରେ ବି ଆପଣ ଦେଖନ୍ତୁ, ଇଲେକ୍ସନ ପ୍ରୋସେସଟା ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଫର୍ଷ୍ଟ ଫେଜ୍ ସାୟଦ 19 ଅପ୍ରେଲରୁ ଷ୍ଟାର୍ଟ ହେଇଯାଇଛି। ତ ଇଲେକ୍ସନ ପ୍ରୋସେସ ଷ୍ଟାର୍ଟ ହେଇଗଲା, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯାଇଛି। ସିଆରପିଏଫ୍ ବି ଆମେ ଡିଷ୍ଟ୍ରିକ୍ଟ ଅଛି, ଆମେ ଡିଷ୍ଟ୍ରିକ୍ଟ ଯେମିତି ସେନ୍ସିଟିଭ୍ ଜୋନ୍ରେ ବି ଅଛି, ସେଥିପାଇଁ ସିଆରପିଏଫ୍ और ଆମର ଲୋକାଲ ପୋଲିସ ମିଶିକି ଲୋକ ସାଙ୍ଗରେ ସହଯୋଗ କରୁଛନ୍ତି।
ସାର୍, ଯୋଉ ରାଲିଟା ଚଳିତ ବର୍ଷ ପାଇଁ ନା?
ନାଇଁ, ଏ ବର୍ଷ ପାଇଁ, କିନ୍ତୁ ଆଗରେ ଯେମିତି ଆଗରୁ ଥିଲା ସେମିତି ଇଲେକ୍ସନ ପାଇଁ। Thank you Babu, thank you.
ବିଭିନ୍ନ ହନୁମାନ ଜୟନ୍ତୀ କମିଟିରେ ଯାଇକରି ତାକୁ କେମିତି ଏଥର ପରମିସନ୍ ଦିଆଯାଇଛି କି?
ତ ତା ପାଇଁ ଆଜି ଆମର ପିସ୍ କମିଟି ବୈଠକ ଗୋଟେ ହେଇଛି। ଏଠି ଆମର ମୁଁ SP, BMC, SMC commissioner ଆଉ ସିନିୟର ଅଫିସର୍ସ, ତାଙ୍କ ସାଙ୍ଗରେ ଆମର ସବୁ କମିଟିର ରିପ୍ରେଜେଣ୍ଟେଟିଭ୍ ମାନେ ଆଜି ଉପସ୍ଥିତ ଥିଲେ। ତ ଯେମିତି ଲାଷ୍ଟ ଇୟର ଇନସିଡେଣ୍ଟ ପରେ ଗୋଟେ ପିସ୍ କମିଟି ବୈଠକରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା କି ଗୋଟେ ବର୍ଷ ପାଇଁ ଆମେ କେଉଁ ବି ବଡ଼ ଗ୍ରାଣ୍ଡ ପ୍ରୋସେସନ୍ ଏସବୁ ଆମେ କରିବାନି। ଆଉ ଯେହେତୁ ଏଥର ଇଲେକ୍ସନ୍ ମଧ୍ୟ ଅଛି, ତ ଇଲେକ୍ସନରେ ଫ୍ରି ଆଣ୍ଡ ଫେୟାର ମ୍ୟାନରରେ ହଉ, ଶାନ୍ତି ଶୃଙ୍ଖଳାରେ ହଉ, ସେଥିପାଇଁ ଏଥର ବି ସେ ଯେଉଁ ଡିସିଜନ୍ ଲାଷ୍ଟ ଇୟର ହେଇଥିଲା, ତାକୁ ଆମେ କଣ୍ଟିନ୍ୟୁ ରଖିବା। ତ କେଉଁ ପ୍ରକାରର ବି ଗ୍ରାଣ୍ଡ ପ୍ରୋସେସନ୍ ଆମେ କରିବା ନାହିଁ, ବାଇକ୍ ରାଲି କରିବା ନାହିଁ। ବଟ୍ ହଁ, ଆମ ନିଜ ଘର ଭିତରେ, ମନ୍ଦିର ଭିତରେ ଆଉ ପଡ଼ା ଭିତରେ ଆମେ ସେଲିବ୍ରେସନ୍ କରିପାରିବା। ଯେଉଁ ବି ଏବେ ବଡ଼ ଆମର ଫେଷ୍ଟିଭାଲ୍ ଆସିଛନ୍ତି, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ, ମହାବୀର ଜୟନ୍ତୀ, ରମଜାନ ଇଦ୍, ତ ଆମେ ଘର ଭିତରେ, ମନ୍ଦିର ମସଜିଦ ଭିତରେ ଆମେ ତାକୁ ସେଲିବ୍ରେଟ୍ କରିବୁ। ସେଇଟା ଆଜି ନିଷ୍ପତ୍ତି ନିଆଯାଇଛି।